କାଲି ଆସିବ ନିର୍ବାଚନ ଫଳାଫଳ। ତେବେ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ରାଜ୍ୟର କେଉଁ କେଉଁ ଆସନ ଫୋକସ୍ରେ ରହିଛି ଏବଂ କାହା ମଧ୍ୟରେ ଚାଲିଛି ବିଗ୍ ଫାଇଟ୍। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ଏବଂ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି। ସେପରି କଳାହାଣ୍ଡିରେ ଲଢ଼େଇ ହେଉଛି ବିଜେପିରୁ ବସନ୍ତ ପଣ୍ଡା, କଂଗ୍ରେସରୁ ଭକ୍ତଚରଣ ଦାସ ଏବଂ ବିଜେଡିରୁ ପୁଷ୍ପେନ୍ଦ୍ର ସିଂଦେଓଙ୍କ ମଧ୍ୟରେ। ସେପରି ବଲାଙ୍ଗୀର ଲୋକସଭା ଆସନରେ ଲଢ଼େଇ ହେଉଛି ବିଜେପିରୁ ସଙ୍ଗୀତା ସିଂଦେଓ, କଂଗ୍ରେସରୁ ନବାଗତ ସମରେନ୍ଦ୍ର ମିଶ୍ର ଏବଂ ବିଜେଡିରୁ କଳିକେଶ ସିଂଦେଓଙ୍କ ଭିତରେ। ସେପରି କଟକରେ ବି ଚାଲିଛି ବିଗ୍ ଫାଇଟ୍। ବିଜେପିରୁ ପ୍ରକାଶ ମିଶ୍ରଙ୍କ ବିରୋଧରେ ମଇଦାନରେ ଅଛନ୍ତି କଂଗ୍ରେସରୁ ପଞ୍ଚାନନ କାନୁନଗୋ ଏବଂ ବିଜେଡିରୁ ଭର୍ତ୍ତୃହରି ମହତାବ। ପୁରୀରେ ମଧ୍ୟ ତ୍ରିମୁଖୀ ଲଢ଼େଇ। ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସହିତ ଲଢ଼ୁଛନ୍ତି କଂଗ୍ରେସରୁ ସତ୍ୟପ୍ରକାଶ ନାୟକ ଏବଂ ବିଜେଡିରୁ ପିନାକୀ ମିଶ୍ର। ସେହିପରି ଭୁବନେଶ୍ୱରରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ମଇଦାନରେ ଅଛନ୍ତି କଂଗ୍ରେସ ସମର୍ଥିତ ସିପିଏମ୍ ପ୍ରାର୍ଥୀ ଜନାର୍ଦ୍ଦନ ପତି ଓ ବିଜେଡିରୁ ଅରୁପ ପଟ୍ଟନାୟକ। ସେହିପରି ବରଗଡ଼ ଲୋକସଭା ଆସନ ପାଇଁ ମଇଦାନରେ ଅଛନ୍ତି ତିନି ହେଭିୱେଟ୍। ସୁରେଶ ପୂଜାରୀଙ୍କ ବିରୋଧରେ ଅଛନ୍ତି କଂଗ୍ରେସରୁ ପ୍ରଦୀପ କୁମାର ଦେବତା ଓ ବିଜେଡିରୁ ପ୍ରସନ୍ନ ଆଚାର୍ଯ୍ୟ। ଏହା ବ୍ୟତୀତ 146ଟି ବିଧାନସଭା ଆସନ ମଧ୍ୟରୁ ଦିଗପହଣ୍ଡିରେ ସୂର୍ଯ୍ୟନାରାୟଣ ପାତ୍ର, ଜୟପୁରରେ ତାରାପ୍ରସାଦ ବାହିନୀପତି, ପାଟନାଗଡ଼ରେ କନକବର୍ଦ୍ଧନ ସିଂଦେଓ, ବଲାଙ୍ଗୀରରେ ନରସିଂହ ମିଶ୍ର, ଝାରସୁଗୁଡ଼ାରେ ନବକିଶୋର ଦାସ, ହିଞ୍ଜିଳି ଓ ବିଜେପୁରରେ ନବୀନ ପଟ୍ଟନାୟକ, ଘସିପୁରାରେ ବିଜେଡିରୁ ବଦ୍ରିନାରାୟଣ ପାତ୍ର ଓ କଂଗ୍ରେସରୁ ନିରଞ୍ଜନ ପଟ୍ଟନାୟକଙ୍କ ଭଳି ହେଭିୱେଟ୍ ମଧ୍ୟ ମଇଦାନରେ ଅଛନ୍ତି। ସେଭଳି ଭଣ୍ଡାରୀ ପୋଖରୀ ବି ଲଢ଼ୁଛନ୍ତି ନିରଞ୍ଜନ ପଟ୍ଟନାୟକ। ଏହାଛଡ଼ା ଆନନ୍ଦପୁର ଜୟଦେବ ଜେନା, ପିପିଲିରେ ପ୍ରଦୀପ ମହାରଥୀ, କେନ୍ଦ୍ରାପଡ଼ାରେ ଶଶିଭୂଷଣ ବେହେରା, ବାଲିକୁଦ ଏରସମାରେ ଦାମୋଦର ରାଉତ, ଜଗତସିଂହପୁରରେ ଚିରଞ୍ଜୀବ ବିଶ୍ୱାଳ, ସୁକିନ୍ଦାରେ ଶରତ ରାଉତ ଏବଂ ଚାନ୍ଦବାଲିରେ ମନମୋହନ ସାମଲ ପ୍ରମୁଖଙ୍କ ଆସନ୍ତାକାଲି ଭାଗ୍ୟଫଳ ପ୍ରକାଶ ପାଇବ।